ଭାରତର ଦ୍ରୁତତମ ଟ୍ରେନ୍ ଭାବରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଜଣାଶୁଣା। ଏହି ଟ୍ରେନ୍ଟି ସମଗ୍ର ଦେଶରେ 25ଟି ରୁଟ୍ରେ ସେବା କରୁଛି। ବନ୍ଦେ ଭାରତ ହେଉଛି ଭାରତର ପ୍ରଥମ ସ୍ୱଦେଶୀ ସେମି ହାଇ ସ୍ପିଡ୍ ଟ୍ରେନ୍ ଏବଂ ଏହା ଯାତ୍ରୀମାନଙ୍କୁ ଏକ ନୂତନ ଯାତ୍ରା ଅଭିଜ୍ଞତା ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛି। ସ୍ପିଡ୍, ସୁରକ୍ଷା ଏବଂ ସେବା ଏହି ଟ୍ରେନ୍ର ହଲମାର୍କ ଅଟେ। ବନ୍ଦେ ଭାରତ ଏକ୍ସପ୍ରେସ୍ superior world class feature ସହିତ ସବୁଠାରୁ ଆରାମଦାୟକ ଯାତ୍ରା ପ୍ରଦାନ କରେ। ଭାରତୀୟ ରେଳବାଇ ଓଡ଼ିଶାର ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସର ଏକ ସଫଳ ପରୀକ୍ଷଣ ଚଲାଇଥିଲା, ଯାହାକି ପୁରୀ ରାଉରକେଲା ମାର୍ଗରେ କାର୍ଯ୍ୟ କରିବା ପାଇଁ ଡିଜାଇନ୍ କରାଯାଇଥିଲା। ରାଜ୍ୟରେ ରେଲ କନେକ୍ଟିଭିଟି ଏବଂ ଟ୍ରାନ୍ସପୋର୍ଟେସନ ଏଫିସିଏନ୍ସି ବୃଦ୍ଧିରେ ଏହି ଟ୍ରାଏଲ ରନ୍ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଅଟେ। ଓଡ଼ିଶାର କେତେକ ପ୍ରମୁଖ ସହରକୁ ସଂଯୋଗ କରି ଏହି ଟ୍ରେନ୍ ପୁରୀ ରାଉରକେଲା ମଧ୍ୟରେ ଯାତ୍ରା ସମୟ ହ୍ରାସ ପାଇ ତୀର୍ଥଯାତ୍ରୀ, ବ୍ୟବସାୟୀ, ଛାତ୍ର ଏବଂ ପର୍ଯ୍ୟଟକଙ୍କୁ ବହୁତ ଲାଭଦାୟକ କରିବ ବୋଲି ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେ ମାସରେ ଓଡ଼ିଶାର ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସକୁ ପୁରୀ ଓ ହାୱଡ଼ା ପର୍ଯ୍ୟନ୍ତ ଫ୍ଲାଗ କରିଥିଲେ। I ବଟନରେ ଏହାର ଡିଟେଲ ଭିଡ଼ିଓଟି ଅଛି, ଦେଖିବା ଭୁଲନ୍ତୁ ନାହିଁ। ଓଡ଼ିଶାର ସେକେଣ୍ଡ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ନମ୍ବର ଏବଂ ଟାଇମିଂସ୍ କ'ଣ ରହିବ, କେଉଁ କେଉଁ ଷ୍ଟେସନରେ କେତେ ସମୟ।